ବିଶିଷ୍ଟ ଶିକ୍ଷାବିତ୍, ସାମାଜିକ କର୍ମୀ ସ୍ୱର୍ଗତ ପ୍ରେମାନନ୍ଦ ଦାସଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା କୁହୁଣ୍ଡା ପଞ୍ଚାୟତ ବନଗୁରିଆ ଗ୍ରାମରେ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରବୀଣ ଶିକ୍ଷାବିତ୍ ସୁନାକର ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ଦାସ, କୁହୁଣ୍ଡା ପଞ୍ଚାୟତ ବିଜେଡି ସଭାପତି ରାଧାନାଥ ରାଉତ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, କବି ଡକ୍ଟର ନାରାୟଣ ମୁଦୁଲି, ଶିକ୍ଷକ ନେତା ମଥୁରାନନ୍ଦ ସାମଲ, ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ବେହେରା, ଶିକ୍ଷକ ଭାରତ ଭୂଷଣ ଦାସ, ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ମାହାଙ୍ଗାର ବିରୂପା ଓ ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଶିକ୍ଷାର ଆଲୋକବର୍ତ୍ତିକା ସାଜିଥିବା ସ୍ୱର୍ଗତ ପ୍ରେମାନନ୍ଦ ଦାସଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ପଣ୍ଡିତ ବିଜୟ କୁମାର ଦାସ, ଅନନ୍ତ କିଶୋର ସାହୁ, ପ୍ରତାପ କିଶୋର ନାୟକ, ମାଗୁଣୀ ଚରଣ ସାମଲ, ଯତୀନ୍ଦ୍ର ନାଥ, ପ୍ରିୟରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।